ବଜାର କମିଟି ତରଫରୁ, ଜଗନ୍ନାଥ ବଜାର କମିଟି ତରଫରୁ ଗୁଣ୍ଡିଚା ମହୋତ୍ସବ ମଞ୍ଚ କାର୍ଯ୍ୟକ୍ରମରେ ସହଯୋଗ କରିଆସିଛନ୍ତି ଆମର ସାର୍ଙ୍କୁ ସମ୍ମାନିତ କରିବାରେ ନିଶ୍ଚୟ ତାଙ୍କର ଯୋଗଦାନ ରହିବ। ଆପଣଙ୍କ ତାଳି ହିଁ ସାର୍ଙ୍କର ସମ୍ମାନ। ଗୁରୁ କାହ୍ନୁଚରଣ ସେଠୀ ସମ୍ବର୍ଦ୍ଧନା।
କଟକ ଜିଲ୍ଲାପାଳ ଶ୍ରୀଯୁକ୍ତ ଭବାନୀ ଶଙ୍କର ଚଇନି ମହୋଦୟ, ଏଥିପାଇଁ ଆମେ ସମସ୍ତେ କରତାଳି ହୁଳହୁଳି ଦେଇ ତାକୁ ସ୍ୱାଗତ କରିବା।
ଆସି ଆପଣଙ୍କ ସହିତ ମିଶିବାର ଯେଉଁ ଅଭିଜ୍ଞତା ହେଇଛି, ସେଇଟା ମଧ୍ୟ ଜଗନ୍ନାଥଙ୍କର ଗୋଟେ ଉଦ୍ଦେଶ୍ୟର ପ୍ରେରିତ ବୋଲି ମୁଁ ଭାବେ। ତା ନହେଲେ ଏତେ ସୁନ୍ଦର କାର୍ଯ୍ୟକ୍ରମରେ ଏତେ ସ୍ନେହ ଆଦରର ସହିତ ସମ୍ବର୍ଦ୍ଧିତ ହେବାର ଯେଉଁ ସୁଯୋଗ
ଏଇଠି ଶେଷ ହୋଇଛି। ବର୍ତ୍ତମାନ ଆମ ଗହଣରେ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ ଆମ
ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଅବସରରେ ମହାନଦୀ ବିହାରସ୍ଥିତ ମଙ୍ଗଳା ଛକଠାରେ ଶ୍ରୀ ଗୁଣ୍ଡିଚା ମହୋତ୍ସବ କମିଟି ଆନୁକୂଲ୍ୟରେ 8 ଦିନ ଧରି ଆୟୋଜିତ ହୋଇ ଆସୁଥିବା ସାଂସ୍କୃତିକ ଉତ୍ସବର ପଞ୍ଚମ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ମାଲାହାର ନୃତ୍ୟଶିଳ୍ପୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। କମିଟିର ଆବାହକ ସଞ୍ଜୟ ଜେନାଙ୍କ ନେତୃତ୍ୱରେ ମହୋତ୍ସବର ପଞ୍ଚମ ସନ୍ଧ୍ୟାରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଉଦ୍ଘାଟକ ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ସମାଜସେବୀ ମାଗୁଣୀଚରଣ ମହାନ୍ତି, ଅବସରପ୍ରାପ୍ତ ମୁଖ୍ୟଯନ୍ତ୍ରୀ ତାପସ କୁମାର ସାମନ୍ତ ଏବଂ ଏମ୍ଡିଏର ସଭାପତି ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଭକ୍ତ ଓ ଭଗବାନ ଆଜି ଗୋଟିଏ ପଥରେ ଅବସ୍ଥାପିତ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସମସ୍ତ ଅତିଥିଙ୍କୁ କମିଟି ତରଫରୁ ଜଗନ୍ନାଥଙ୍କ ଫଟୋଚିତ୍ର ଏବଂ ତୁଳସୀ ବୃକ୍ଷ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସନ୍ଧ୍ୟାରେ ରଥଟଣା କାର୍ଯ୍ୟକୁ ସଫଳତାର ସହ ପରିଚାଳନା କରିଥିବା ସମାଜସେବୀ ଜ୍ଞାନରଞ୍ଜନ ଦାସ, ମିରାକିଲ୍ କ୍ଲବର ସମ୍ପାଦକ ରାକେଶ ତ୍ରିପାଠୀ, ଏସ୍ଏଚ୍ଜିର ମୁଖ୍ୟ ପ୍ରିୟମ୍ବଦା ନାୟକ, ସ୍ପୋର୍ଟିଂ ସ୍ପିରିଟ୍ କ୍ଲବର ସମ୍ପାଦକ ସୁଜିତ ମିଶ୍ର, ଆର୍ଜନ କ୍ଲବର ସମ୍ପାଦକ ଶିବାଶିଷ ଦାସ, ସଭ୍ୟ ସଂସ୍ଥା ପ୍ରତିଷ୍ଠାର ପ୍ରତିଷ୍ଠାତା ବଳରାମ ସାହୁ ଏବଂ ଜଗନ୍ନାଥ ବଜାର କମିଟିର ସମ୍ପାଦକ ବରଦା ପ୍ରସାଦ ତ୍ରିପାଠୀ ଏବଂ ସାମ୍ବାଦିକମାନଙ୍କୁ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ମହୋତ୍ସବରେ ଶରତଚନ୍ଦ୍ର କୁଣ୍ଡୁ, ରାଧାକାନ୍ତ ଶତପଥୀ, ଇନ୍ଦୁ ଦାସ, ରବୀନ୍ଦ୍ରନାଥ ତ୍ରିପାଠୀ, ଅଜୟ ଦାସ, ଜ୍ଞାନରଞ୍ଜନ ଦାସ, ସୁବାଶିଷ ଦାସ, ପ୍ରହ୍ଲାଦ ମହାନ୍ତି, ଶରତଚନ୍ଦ୍ର ଦାସ, ଦେଶରାଜ ନନ୍ଦ, ବରଦା ପ୍ରସାଦ ନାୟକ, ପ୍ରଦୀପ୍ତ କୁମାର ମହାନ୍ତି, ଅଭୟ ପରିଚା, ଲେନିନ୍ ପ୍ରଭା, ରାକେଶ ତ୍ରିପାଠୀ, ସୁଶାନ୍ତ ଘୋଷ, ନିରୁପମା ପତିଙ୍କ ସମେତ ବହୁ କର୍ମକର୍ତ୍ତା ଭକ୍ତବୃନ୍ଦ ଉପସ୍ଥିତ ଥିଲେ। ମହୋତ୍ସବର ସମ୍ପାଦକ ହିମାଂଶୁ ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।